ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ବୁଲୁ ସାହୁ ଓଡ଼ିଆ ଟୁର୍ ଗାଇଡ଼ ତରଫରୁ ବହୁତ ବହୁତ ଅଭିନନ୍ଦନ ଜଣାଇ ଚାଲ ବୁଲିଯିବା ପଶ୍ଚିମ ଭାରତର ଦ୍ୱାରିକାନାଥ ଧାମ। ପୂର୍ବରୁ ମୁଁ ଆପଣଙ୍କୁ ରାମେଶ୍ୱର ଧାମ, ବଦ୍ରୀନାଥ ଧାମ, ବୈଷ୍ଣବଦେବୀ ଦର୍ଶନ କରିବାକୁ ନେଇଥିଲି। ଯଦି ନ ଦେଖିଛନ୍ତି ତେବେ ପୁଣି ଥରେ ମନେ ପକାଇ ଦେଉଛି ଦେଖିବାକୁ, ନଚେତ୍ ଏଇ ଭିଡ଼ିଓ ତଳେ ଲିଙ୍କ ଦେଇଦେଇଛି, ଦୟାକରି ଦେଖିନେବେ। ଦ୍ୱାରିକାନାଥ ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ଗୁଜୁରାଟ ରାଜ୍ୟକୁ ଯିବାକୁ ପଡ଼ିବ। ଦ୍ବାରିକା ଯିବା ପାଇଁ ଓଡ଼ିଶାର ପୁରୀଠାରୁ ସିଧା ଟ୍ରେନ୍ ପାଇପାରିବେ। ଏହା ଓଖା ପର୍ଯ୍ୟନ୍ତ ଯାଉଛି। ଯଦି ଆପଣ ଅନ୍ୟ ସ୍ଥାନରୁ ଯାଉଛନ୍ତି ତେବେ ଅହମ୍ମଦାବାଦ କିମ୍ବା ରାଜକୋଟ ପର୍ଯ୍ୟନ୍ତ ଗଲେ ସେଠାରୁ ବହୁତ ଟ୍ରେନ୍ ପାଇପାରିବେ। ଯଦି ଆପଣ ବସ୍ ଯୋଗେ ଯିବାକୁ ଚାହୁଁଛନ୍ତି ତେବେ ଅହମ୍ମଦାବାଦ ଠାରୁ ସିଧା ବସ୍ ଦ୍ୱାରିକାକୁ ପାଇପାରିବେ। ଆପଣଙ୍କୁ 8 ଘଣ୍ଟାରୁ 10 ଘଣ୍ଟା ସମୟ ଲାଗିବ। ଯଦି ଆପଣ ଏରୋପ୍ଲେନ୍ରେ ଯିବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ଜାମନଗର ଯିବାକୁ ହେବ। ସେଠାରୁ ଦ୍ବାରିକା 47 କିଲୋମିଟର କିମ୍ବା ପୋରବନ୍ଦର ଯାଇ ସେଠାରୁ 100 କିଲୋମିଟର ଦୂର ଟ୍ୟାକ୍ସି କିମ୍ବା ଗୁଜୁରାଟ ରାଜ୍ୟ ସରକାରଙ୍କ ବସ୍ ଯୋଗେ ଯାଇପାରିବେ। ଦ୍ୱାରିକାରେ 2 ଦିନ ରହି ସମସ୍ତ ଦର୍ଶନୀୟ ସ୍ଥାନ ଦେଖିବାକୁ ସ୍ଥିର କଲେ ଭଲ ହେବ। ଦ୍ୱାରିକାରେ ରହିବା ପାଇଁ ଆପଣଙ୍କୁ 3 ପ୍ରକାରର ସୁବିଧା ମିଳିବ। ପ୍ରଥମଟି ହେଲା ମନ୍ଦିର ପାଖ ଧର୍ମଶାଳାରେ ଗୋଟିଏ ରୁମ୍କୁ 300 ଟଙ୍କାରୁ 500 ଟଙ୍କାରେ ମିଳୁଛି। ଦ୍ୱିତୀୟଟି ହେଲା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଗେଷ୍ଟ ହାଉସ୍ ରୁମ୍ ପିଛା 500 ଟଙ୍କାରୁ 700 ଟଙ୍କାରେ ମିଳୁଛି। ତୃତୀୟଟି ହେଲା ପ୍ରାଇଭେଟ୍ ହୋଟେଲ, ଜଣ ପିଛା 500 ଟଙ୍କାରୁ 1000 ଟଙ୍କା ମଧ୍ୟରେ ପଡ଼ିବ। ଖାଇବା ପାଇଁ ଆପଣଙ୍କୁ 2 ପ୍ରକାରର ସୁବିଧା ରହିଛି। ପ୍ରଥମଟି ହେଲା ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକ ଭୋଜନ ପାଇଁ 20 ଟଙ୍କା ଫିସ୍ ଦେଇ ଖାଇବା ଉପଲବ୍ଧ ହେଉଛି। ଦିନ 11ଟାରୁ 2ଟା ମଧ୍ୟରେ ଓ ଅପରାହ୍ନ 6ଟାରୁ ରାତି 9ଟା ମଧ୍ୟରେ ପ୍ରସାଦ ପାଇପାରିବେ। ନଚେତ୍ ହୋଟେଲରେ ଆପଣଙ୍କୁ 70 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ମଧ୍ୟରେ ଭାତ ଥାଳି ପାଇପାରିବେ। ଏହି ମନ୍ଦିର 2200 ବର୍ଷର ପୁରୁଣା। ଏହାକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପନ କରାଯାଇଥିବାର ପ୍ରବାଦ ରହିଛି। ଆପଣ ଦ୍ୱାରିକାଧୀଶଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ମନ୍ଦିର ପଛ ପାଖରେ ଗୋମତୀ ଘାଟରେ ସ୍ନାନ କରିଗଲେ ଶୁଭଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଠାରେ ଗୋମତୀ ନଦୀ ଓ ସମୁଦ୍ର ଏକାଠି ମିଶିଥିବାରୁ ଏହାକୁ ସଙ୍ଗମ ଘାଟ କୁହାଯାଇଥାଏ। ମନ୍ଦିର ପରିସରକୁ ଯିବାକୁ 2ଟି ପ୍ରବେଶ ଦ୍ୱାର ରହିଛି। ସମ୍ମୁଖରେ ମୁଖ୍ୟ ଦ୍ୱାର ଓ ପଛପଟେ ସ୍ୱର୍ଗଦ୍ୱାର। ଆପଣ ସ୍ନାନ କରିସାରି ଏହି ସ୍ୱର୍ଗଦ୍ୱାର ବାଟ ଦେଇ ମନ୍ଦିରକୁ ପ୍ରବେଶ କରିବେ। ଦ୍ୱାରିକାଧୀଶଙ୍କୁ ସକାଳ 6ଟା ଓ ସନ୍ଧ୍ୟା 6ଟା 30 ମିନିଟରେ ଆଳତି କରାଯାଇଥାଏ। ଆପଣ ନିଶ୍ଚିତ ଦେଖିବାକୁ ଭୁଲିବେ ନାହିଁ। ମନ୍ଦିର ଦର୍ଶନ ପରେ ପାଖରେ ଥିବା ସୁଦାମ ସେତୁ ଉପର ଦେଇ ଋଷିକେଶଠାରେ ଯେପରି ଲକ୍ଷ୍ମଣ ଝୋଲା ଓ ରାମଝୋଲା ରହିଛି, ସେହିପରି ଏହି ସେତୁ ଉପରେ ପଞ୍ଚାନନ୍ଦ ତୀର୍ଥ, ଯାହାକି ପଞ୍ଚୁ ପାଣ୍ଡବଙ୍କର 5 ଗୋଟି କୁଣ୍ଡ ରହିଛି। ଏହା ସମୁଦ୍ର ଭିତରେ ଥାଇ ମଧ୍ୟ ଏହାର ପାଣି ମଧୁର ଓ ଅଲଗା ଅଲଗା ସ୍ୱାଦ ଲାଗିଥାଏ। ସୁଦାମ ସେତୁ ଝୁଲାରେ ଯିବା ପାଇଁ ବଡ଼ ଲୋକଙ୍କୁ 10 ଟଙ୍କା ଓ ପିଲାମାନଙ୍କୁ 5 ଟଙ୍କା ଫିସ୍ ଦେବାକୁ ପଡ଼ିଥାଏ। ଏହାପରେ ଦ୍ୱାରିକାଧୀଶ ଟୁର୍ ବସ୍ ଗୁଜୁରାଟ ସରକାରଙ୍କର ସବୁ ଜାଗା ବୁଲାଇ ଦେବା ପାଇଁ 100 ଟଙ୍କା ଟିକେଟ୍ ପଡ଼ିବ। ଲକ୍ଷ୍ମୀନାରାୟଣ ମନ୍ଦିର, ଦୁର୍ବାସା ଋଷି ତପସ୍ୟା କରୁଥିବା ଗଛ ଇତ୍ୟାଦି ଦେଖିବେ। ପୌରାଣିକ ମତ ଅନୁସାରେ ଦୁର୍ବାସା ଋଷିଙ୍କ ଅଭିଶାପରୁ ଦ୍ୱାରିକାର ପାଣି ଲୁଣିଆ ଲାଗିଥାଏ, କିନ୍ତୁ ମାତା ରୁକ୍ମିଣୀ ମନ୍ଦିରରେ ଆପଣଙ୍କୁ ମଧୁର ପାଣି ପିଇବାକୁ ମିଳିବ। ଦ୍ୱାରିକାର ସବୁ ଜାଗା ଦେଖି ସାରିବା ପରେ 30 କିଲୋମିଟର ଦୂରରେ ଅବସ୍ଥିତ ଭାରତର ଶେଷ ଗ୍ରାମ ଭେଟ ଦ୍ବାରିକା ଦେଖିବାକୁ ଯିବେ, ଯାହାକି ପ୍ରଭୁ ଶ୍ରୀକୃଷ୍ଣ ସଖା ସୁଦାମକୁ ଦେଖା କରିବାକୁ ସେଠାକୁ ଯାଇଥିଲେ। ଭେଟ ଦ୍ବାରିକା ଯିବାକୁ ଟ୍ୟାକ୍ସି କିମ୍ବା ରାଜ୍ୟ ସରକାରୀ ବସ୍ରେ ଯିବା ଆସିବା ଆପଣଙ୍କୁ 80 ଟଙ୍କାରୁ 100 ଟଙ୍କା ପଡ଼ିବ। ବସ୍ରୁ ଓହ୍ଲାଇ ବୋଟ୍ ଜେଟିକୁ ଯିବାକୁ ଅଟୋରେ 10 ଟଙ୍କା ଦେବେ, ନଚେତ୍ ପାଦରେ ଚାଲିକରି ଯିବେ ହେରି।
ବଡ଼ ବଡ଼ ବୋଟ୍ ଦ୍ୱାରା ଆପଣ 10 ଟଙ୍କା ଫିସ୍ ଦେଇ ସମୁଦ୍ର ମଧ୍ୟରେ 5 କିଲୋମିଟର ଯିବାକୁ ପଡ଼ିବ। ଭେଟ ଦ୍ବାରିକା ମନ୍ଦିରରେ ମୋବାଇଲ ଫୋନ୍, ଜୋତା ଇତ୍ୟାଦି ମାଗଣାରେ ରଖିବାର ସୁବିଧା ରହିଛି। ଏହି ପରିସରରେ 5ଟି ମନ୍ଦିର ଦେଖିବେ: ଶ୍ରୀକୃଷ୍ଣ ମନ୍ଦିର, ସତ୍ୟଭାମା ମନ୍ଦିର, ରାଧାଦେବୀ ମନ୍ଦିର, ଜମ୍ବବତୀ ମନ୍ଦିର ଓ ରୁକ୍ମିଣୀ ଦେବୀ ମନ୍ଦିର। ପାଖରେ ଗୋବିନ୍ଦ ତଲାବ ଓ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପରେ 15 କିଲୋମିଟର ଦୂରରେ ହିନ୍ଦୀ ଗୀତିକାର ଗୁଲସନ କୁମାର ନିର୍ମାଣ କରିଥିବା ବିଶାଳ ଶିବ ମୂର୍ତ୍ତି ଓ ମନ୍ଦିର ଦେଖିବାକୁ ଭୁଲିବେ ନାହିଁ। ଏଠାରେ ମନ୍ଦିର ତରଫରୁ ଛୋଟ କାଚ ମୁଦି ମାଳି ଦୋକାନ କରାଯାଇଛି। ପଇସା ସେଥିରେ ଲେଖାଯାଇଛି। ଆପଣ ମନ ମୁତାବକ ଜିନିଷ କିଣି ଉଚିତ ମୂଲ୍ୟ ନିଜେ ନିଜେ ସେଇ ଜାଗାରେ ଥୋଇଦେବେ। ସେଠାରେ ବିକ୍ରୟ କରିବା ପାଇଁ କେହି ଲୋକ ରହନ୍ତି ନାହିଁ, ନିଜେ ନିଜେ ସବୁ କରିବାକୁ ପଡ଼ିଥାଏ। ଏଠାକୁ ଯିବାକୁ ହେଲେ ନଭେମ୍ବର ମାସ ଠାରୁ ଫେବୃଆରୀ ମାସ ମଧ୍ୟରେ ଗଲେ ଭଲ ଭାବରେ ବୁଲିହେବ। ଟ୍ରେନ୍, ଏରୋପ୍ଲେନ୍କୁ ଛାଡ଼ି ରହିବା, ଖାଇବା, ବୁଲିବା ଇତ୍ୟାଦି ଆପଣଙ୍କୁ ପ୍ରାୟ 2000 ଟଙ୍କା ମଧ୍ୟରେ ପଡ଼ିବ। ଦ୍ୱାରିକାଧୀଶଙ୍କ ଠାରୁ ଫେରିବା ବେଳେ ଆପଣ ସେଠାରୁ ଭୋଗ, ମୟୂର ପୋଛ ନେଇ ମନ ଖୁସିରେ ଓଡ଼ିଶା ଫେରି ବୁଲୁ ସାହୁ ଓଡ଼ିଆ ଟୁର୍ ଗାଇଡ଼ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଘଣ୍ଟି ବଜାଇ ମୋତେ ଉତ୍ସାହିତ କରିଥିବାରୁ ପ୍ରଭୁ ଦ୍ୱାରିକାନାଥ ଆପଣଙ୍କର ମଙ୍ଗଳ କରିବେ। ଏହି ଆଶା ନେଇ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଗନ୍ନାଥ ଧାମ ଦର୍ଶନ କରାଇ ମନ ଖୁସି କରାଇଦେବି। ନମସ୍କାର, ଜୟ ଦ୍ୱାରିକାନାଥ।